ଭିଜିଲାନ୍ସ ଜାଲରେ ଗଜପତିର ଦୁଇ ସ୍ୱାସ୍ଥ୍ୟକର୍ମୀ। ଜଣେ ଡାକ୍ତରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି ଭିଜିଲାନ୍ସ। ସୁବର୍ଣ୍ଣରେଖା କେନାଲରେ ବାଇକ୍ରୁ ଖସି ଯୁବକ ମୃତ୍ୟୁ, ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟକର୍ମୀ ଲାଞ୍ଚ ନେଇ ଧରାପଡ଼ିଲେ ମୁନିଗୁଡ଼ା କୁଞ୍ଜ ବିହାରୀ ରାଉତ। ପିପିଲିରେ ପୁଣି ଅଘଟଣ, ଦୀପ ନିଆଁରେ ଜଳିଗଲେ ମହିଳା। ଅବସ୍ଥା ସଙ୍କଟାପନ୍ନ, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି। ଗଣେଶ ପୂଜା ପାଇଁ ମାଟି ଆଣିବାକୁ ଯାଇଥିଲେ କାଠଯୋଡ଼ି ନଦୀରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଯାତ୍ରୀଙ୍କ ପାଇଁ ଖୁସି ଖବର, ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍, ମହୋଦଧି ସହ ଯୋଡ଼ି ହେବ ମରୁଭୂମି।